ବାସି ଦିନ କରିବ, 83 ଦିନ କରିବ କହି କହି ଭଣ୍ଡେ ଭଣ୍ଡେ ଆଜି 15 ଦିନ ହେଇଗଲା। ଭଣ୍ଡେ ଭଣ୍ଡେ 15 ଦିନ ହେଲାଣି।
ସେଇଟା ଶୁଣ, ମାଢଳ ହେଲୁ ନା ବନ୍ଦ ହେଲା କଣ? ନହେଲେ ତ କାମ ଚାଲିଥିଲା।
ତାଙ୍କ ସାହି ଲୋକ ଓପନିଂ କରୁଛନ୍ତି, ଡ୍ରେନ୍ଟା ସିଆଡ଼େ ଅଛି, କହିଲେ ଯିବାର ଅଛି।
ଏବେ ତିନି ଥର କହୁଥିଲୁ ପାଇପ୍ ଆଣା ନାହିଁ, ଫେରେଇଲେ କାହିଁକି?
ଆଙ୍କେ କହୁଛି ଆମ ଘରୁ ଯିବା ପ୍ରୋବ୍ଲେମ ହଉଛି।
ତିନି ଥର ପାଇପ୍ ଆଣି ପକେଇ ମାଡ଼
ହଁ, ହେଲା, ଖୋଳା ହେଲା।
ମେନ୍ ହଉଛି ଆଜ୍ଞା, ଦେଖନ୍ତୁ, ସେ ଯୋଉ ଯେତିକି ହାଇଟ୍ ନାହିଁ କି ପିଲା ଯାକ ଯାଇପାରୁନାହାନ୍ତି, ଆଇପାରୁନାହାନ୍ତି, ହଇରାଣ ହଉଛନ୍ତି।
କରା।
ସେତିକି କଥା, ଆଉ କିଛି ନାହିଁ।
ୱାର୍ଡ ମେମ୍ବର ଆଜ୍ଞା।
ବାଲିପଡ଼ା ସରପଞ୍ଚ ପ୍ରତିନିଧି ଜିତେନ୍ଦ୍ର ସେଠୀ। ଦେଖନ୍ତୁ, ସେ ଡ୍ରେନ୍ ବିଷୟରେ କିଛି ସମସ୍ୟା ହେଇକି ଦୁଇ ସାହି ଭିତରେ ଗଣ୍ଡଗୋଳ ହେଇକି କାମଟା ବନ୍ଦ ରଖିଥିଲେ। ତା ସମସ୍ୟାରେ ମୋ ପାଖକୁ ଖବର ଆସିଲା, ତାଙ୍କର ୱାର୍ଡ଼ ମେମ୍ବର ଫୋନ୍ କରିଥିଲେ ଯେ ପ୍ରୋବ୍ଲେମ୍ ହେଇଛି କ'ଣ, ଆସନ୍ତୁ କଥା ହେବେ। ମୁଁ ପହଞ୍ଚିଲା ବେଳକୁ ରାସ୍ତା ରୋକ କରିଛନ୍ତି। ସେଥିରେ ପୋଲିସ ଆସିଥିଲେ ସାର୍। ମୁଁ କଥା ହେଲି ଆମର ବିଧାୟକ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ। ଆମର ବିଧାୟକ ସାର୍, ଏମିତି ପ୍ରୋବ୍ଲେମ୍ ହେଇଛି, ରାସ୍ତା ରୋକ ହେଇଛି ଆଉ କାମଟା ପ୍ରୋବ୍ଲେମ୍ ହେଇକି। ସାର୍ କହିଲେ ଯେ 2 ଦିନ ଭିତରେ ସମାଧାନ ହେଇଯିବ, ଲୋକଙ୍କୁ ବୁଝାନ୍ତୁ। ମୁଁ ଲୋକଙ୍କ ସହିତ କଣ୍ଟାକ୍ଟ କରି ବୁଝେଇଲି, କିନ୍ତୁ ସାର୍ ପ୍ରତିଶ୍ରୁତି ଦେଲେ ଯେ ନିଶ୍ଚୟ 2 ଦିନ ଭିତରେ କାମ ଆରମ୍ଭ ହେବ। ଲୋକ ସେଇଟାକୁ ଗ୍ରହଣ କଲେ।
ମୋ ନାଁ ଟୁନି ପାତ୍ର। ଡ୍ରେନ୍ ଖୋଲିଦେଲେ 15 ଦିନ ହେଇଗଲା। ଯିବା ଆସିବା ଅସୁବିଧା, ପାଣି ଅସୁବିଧା, ସେଥିଯୋଗୁଁ ଆମେ ପିଲାମାନେ ଘରୁ ବାହାରି ପାରୁନୁ। ଆମେ ସେଥିଯୋଗୁଁ ରାସ୍ତାରେ। କାମ ହବ, ପରଦିନ ଷ୍ଟାର୍ଟିଂ ହବ କହିଲେ, 3 ଦିନ ଭିତରେ କାମ ଆରମ୍ଭ ହବ କହିଲେ ତ ଆମେ ତୁନି ପଡ଼ିଲୁ। ପରଦିନ ଭିତରେ ଯଦି ନ ହେଲା ବେଲେ ପୁଣି ଆମେ ହରତାଲ କରୁ। ଆମ ତ ପାଣି ଅସୁବିଧା, ଆମ ତ ଯିବା ଆସିବା ଅସୁବିଧା। ଆମ ପିଲାମାନେ ଘରୁ ବାହାରୁ ବାହାରି ପାରୁନାହାନ୍ତି। ସ୍କୁଲ ଟ୍ୟୁସନ କେମିତି ଯିବେ? ଘରେ ତ ମଣିଷ ଦି ମଣିଷ ଖାଲ ହେଲା, କେମିତି ଯିବେ?
ଶିବଶଙ୍କର ସାମଲ। ଏଇଟା ହେଉଛି ଆମର କୁକୁଡ଼ାଖଣ୍ଡି ବ୍ଲକର ବାଲିପଡ଼ା ଗ୍ରାମ ପଞ୍ଚାୟତର ଟିକରପଡ଼ା ଗ୍ରାମ। ଏଇଟା ହେଉଛି ଆମର ବାଲିପଡ଼ାରୁ ଖଲିଙ୍ଗି ମେଇନ୍ ରୋଡ଼। ଏ ରୋଡ଼ଟା ଆମର ଗଲା ଇଲେକ୍ସନ୍ ଟାଇମ୍ରେ କାମ ହେଲା। କାମ ହେବାର ଗୋଟେ ମାସେ ପରେ ରୋଡ଼ ଖରାପ ହେଲା। ପୁରୁଣା ଭିଡ଼ିଓ ବି ଅଛି ଆମ ପାଖରେ। ଆମେ ଏମ୍ଏଲ୍ଏଙ୍କୁ, ବିଡ଼ିଓକୁ ସବୁ ଭିଡ଼ିଓ ପଠେଇଛୁ। ଏ ରୋଡ଼ଟା ପୁରା ଫୁଟେ ଖାଲ ହେଇକିରି ପାଣି ଏନି ଟାଇମ୍ ରହିଲା। ଦିନ ରାତି ସବୁ ଯେଉଁ ଗାଡ଼ି ଘୋଡ଼ା ଯିବାରୁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଲେ। ସେଥିପାଇଁ ଆମେ ପ୍ରଶାସନକୁ ଜଣେଇଲୁ। ତାପରେ ତାଙ୍କେ କହିଲେ ଏଇଟା PWD ଅଣ୍ଡରରେ ଆସୁଛି। PWD road ବାଲା ତାଙ୍କର ଅଫିସର ମାନେ ଆସିଲେ, ଦେଖିଲେ, ତାପରେ କହିଲେ କି ଏପଟେ ଡ୍ରେନ୍ କରିବା ପାଇଁ। ଆମେ ଡ୍ରେନ୍ଟା କରିବା ପାଇଁ ଦୀର୍ଘ 10-15 ବର୍ଷ ହେଲା ଦାବି କରୁଛୁ, କିନ୍ତୁ 3-4 ଥର ତାଙ୍କେ ଆସିକିରି ମାର୍କିଂ କରିକିରି ଜାଗା ଚିହ୍ନଟ କରି ଯାଇଥିଲେ, କିନ୍ତୁ କିଏ ବି କିଛି କରିବାର ନାହିଁ। ଏବେ ଆମ ଯେଉଁ MLA ଅଛନ୍ତି ସିଦ୍ଧାର୍ଥ ମହାପାତ୍ର, ତାଙ୍କେ PWD କହିଲେ ଏଇଟା କରିବା ପାଇଁ କହିଲେ। ତାପରେ ଆସିକିରି କାମ ଆରମ୍ଭ ହେଲା, ଖୋଳାଖୋଳି ହେଲା, ସବୁ ହେଲା। ଏଇଟା ହେଲା ପରେ ଆମର ଯେଉଁ ୱାର୍ଡ଼ର ଆ ପରେ ହେଉଛି ଆମର ବାଉରି ସାହି। ସେ ସାହିର ଯେଉଁ ଯିଏ ୱାର୍ଡ଼ ମେମ୍ବର ଅଛି, ସିଏ ସବୁ ଲୋକମାନଙ୍କୁ ଧରିକିରି କାମଟାକୁ ବନ୍ଦ କରିକିରି ବିରୋଧ କରୁଛି। ଆମେ ତାକୁ ପଚାରିଲୁ, ଆରେ ଯଦି କାମଟା ବନ୍ଦ କରୁଛୁ, ଏଇଟା ତ କାହାର ପର୍ସନାଲ କାମ ନାହିଁ। ହଜାର ହଜାର ଲୋକ, ହଜାର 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 ଗାଡ଼ି ଘୋଡ଼ା ରାତି ପାଇଲେ ଯାଉଛନ୍ତି। କ'ଣ ଆମେ ଯିଏ ମନା କଲା, ଆମେ ତାକୁ ପଚାରିଲୁ, ଆରେ ତମର ଅସୁବିଧା କ'ଣ କହିଲେ, ସେଇଟା କିଏ କିଛି କହିବାକୁ ନାରାଜ, ସବୁ ସାଇଲେନ୍ସ ରହୁଛନ୍ତି, କହୁଛନ୍ତି କାମ କରିବାକୁ ହବନି। ତାପରେ ଏବେ ଯେଉଁ ଡ୍ରେନ୍ଟା ଖୋଳା ହେଲା ପରେ ଗାଁର ପାଇପ୍ ଲାଇନ୍ ବି ଖୋଳି ଭାଙ୍ଗିଗଲା। ଆଉ ଡ୍ରେନ୍ ହେଲା ପରେ ପାଇପ୍ ଲାଇନ୍ ହବ ବୋଲି କହିଲେ। ଏବେ 15 ଦିନ ହେଲା ଗାଁରେ ଟୋଟାଲି ପିଇବା ପାଣି ବନ୍ଦ, ଆଉ ପିଇବା ପାଇଁ ପାଣି ପାଉନାହାନ୍ତି ଲୋକ। ଆପଣ ଘରକୁ ବି ଯାଇ ଦେଖିପାରିବେ, କାହା ଘରେ ପାଣି ଟୋପାଡ଼ି ପିଇବା ପାଇଁ ନାହିଁ। କିଏ କୁଆଡ଼େ ଯାଉଛନ୍ତି ଗାଧୋଇବା ପାଇଁ। ସେ ଗାଁ ଲାଷ୍ଟକୁ ଯେଉଁ ବନ୍ଧ ଯାହା ଅଛି, ସେ ବନ୍ଧକୁ ଗଲେ ସେ ଯେଉଁ ବାଉର ସାହିରେ ଅଛନ୍ତି କେତେ ଜଣ ସେ ଲେଡ଼ିସ୍ ଯାଉ କମେଣ୍ଟ ବି ପାସ୍ କରୁଛନ୍ତି। ତାଙ୍କ ପାଖରେ ପ୍ରୁଫ୍ ଅଛି, କିଏ କରୁଛି କ'ଣ ତାଙ୍କେ ସବୁ ଜାଣିଛନ୍ତି। ସେଥିପାଇଁ ଆଜି ଆମେ ସବୁ ବୁଝେଇଲୁ, ହେଲେ ଆମେ ପୁରୁଷ ଲୋକ, ଆମେ ବୁଝିଯିବୁ, ମହିଳା ମାନେ ବୁଝିବାକୁ ନାରାଜ। ତାଙ୍କେ ଆଜି ବାଧ୍ୟ ହେଇରି ରାସ୍ତା ଓହ୍ଲେଇଲେ, ରାସ୍ତା ଅବରୋଧ କରିକିରି ତାଙ୍କେ ଚାହୁଁଛନ୍ତି ଅତି ଶୀଘ୍ର ଡ୍ରେନ୍ଟା କାମ ହେଇକିରି ରୋଡ଼ଟା ହଉ ଆଉ ଆମର ପାଣି ସମସ୍ୟା ସମାଧାନ ହଉ। ତାପରେ ସେ ଯେଉଁ ଯିଏ ୱାର୍ଡ଼ ମେମ୍ବର ଅଛି, ତାକୁ 10 ଥର କଲ୍ କଲୁ, ସିଏ ଆସିଲାନି। ସିଏ ଗାଁରେ ଗୋଟେ ଅଛି, ସିଏ କହିଲା ମୁଁ କୁକୁଡ଼ାଖଣ୍ଡରେ ଅଛି, ବ୍ରହ୍ମପୁରରେ ଅଛି, ତାପରେ କହିଲା ଆନ୍ଧ୍ରାରେ ଅଛି। ଆଉ ଯିଏ ସରପଞ୍ଚ ଅଛି, ସରପଞ୍ଚର ହଜବେଣ୍ଡ ଆସିଥିଲେ ଆଉ ଆମର ପୋଲିସ ପ୍ରଶାସନ ଆସିଥିଲେ। ତାଙ୍କେ ଆସିକିରି ସବୁ ମହିଳାମାନଙ୍କ ସହିତ କଥାବାର୍ତ୍ତା ହେଲେ। ତାଙ୍କେ କଣ୍ଟ୍ରାକ୍ଟରକୁ କଥା ହେଇକିରି 2 ଦିନ ଭିତରେ କାମ କରିବା ପାଇଁ ଆରମ୍ଭ କରିକିରି କାମ କମ୍ପ୍ଲିଟ୍ କରିବା ପାଇଁ ପ୍ରତିଶ୍ରୁତି ଦେଲେ। ଦେଲୁରୁ ଆମର ମହିଳାମାନେ ରାଜି ହେଇଛନ୍ତି। ଯଦି 2-3 ଦିନ ଭିତରେ, 2 ଦିନ ପାଖକୁ 3 ଦିନ ହେଉଛି ନା, କିନ୍ତୁ ଅତି ଶୀଘ୍ର କାମ ସରିଯାଉ। ଯଦି ନହେଲେ ତାଙ୍କେ ପୁଣି ରାସ୍ତା ଅବରୋଧ କରିକିରି ରାସ୍ତା ଉପରେ ଓହ୍ଲାଇବା ପାଇଁ ତାଙ୍କେ କହୁଛନ୍ତି।
ମୋ ନାଁ କୁନି ଜେନା, ଆମର ଟିକରପଡ଼ା। କ'ଣ ବୋଲେ ଅସୁବିଧା, ଆମର ପାଣି ଏଟା ଅସୁବିଧା। ନାଳ ଖୋଳା ହେଇଗଲା 15 ଦିନ ହେଲା, ଆଉ ପାଣି ତ ଆସୁନି। ଆମେ ସେখাନେ ଘରୁ ଯାଇପାରୁନୁ, ଆଉ ଏତିକି ଅସୁବିଧା। ଆଉ କାରଣ ବୋଲେ ଏଇଟା।
ଏଇଟା ଡ୍ରେନଟା କାମ ହେଲେ ସିଏ ଯୋଉ ମନା କରୁଛି, ତାଙ୍କର ପ୍ରୋବ୍ଲେମ କଣ ହଉଛି? ମୁଁ ତ ପଚାରିଲି, ମୁଁ କହିଲି ସାର୍, ଯୋଉ ବିରୋଧ କରୁଛ, ପ୍ରୋବ୍ଲେମ କଣ?
ତାଙ୍କର ସାର୍ ସବୁ କାମ କରିବେ, ସେଇଠୁ ତମେ ନାଳ ସେଇଠି କନେକ୍ସନ କରିଦେବ। ଆଗରୁ ଯୋଉଠି ଥିଲା ସେଇଟା କନେକ୍ସନ କରିଦେବ।
ସେଠି ସାର୍ ଫାଷ୍ଟ ସାର୍ ଅଛି ସାର୍, ଫାଷ୍ଟ ସାର୍ ଅଛି।
ଆମ ନାଳରେ ପାଣି ବାହାରୁଛି।
ତାଙ୍କୁ ଅସୁବିଧା କଣ ଆଜ୍ଞା? ଏବେ ହେଲେ ଏବେ ଏ ତାପରେ ଏବେ ସେଇଟା ଯୋଉ ଡ୍ରେନ୍ ହବ ତାଙ୍କ ସାଇଡ୍ ହବ, ଆମ ସାଇଡ୍ ତ ହବ, ଆମ ସାଇଡ୍ ଡ୍ରେନ୍ ହବ, କନେକ୍ସନ ହବ, ଯାହା ହବ। ତାଙ୍କେ କଣ ଏବେ ମୁଁ ହେଲେ ସେଇଟା ପଚାରୁଛି, ଯିଏ ବିରୋଧ କରିବ ମୁଁ ପଚାରେ ତମର ଅସୁବିଧା କଣ ବୋଲି କହୁନାହାନ୍ତି। ତମେ ଗୋଟେ କାମଟି ବିରୋଧ କରିବ, ତମର କଣ ରିଜନ ତିଆର ଅଛି ନା? ତାଙ୍କର ଅସୁବିଧା କଣ? ବାଲିପଡ଼ା ପେଟ୍ରୋଲ କିଲୋମିଟର ପୁରା ହିଲ୍ ଏରିଆର ସବୁ ପାଣି ଆସି ଏପଟେ ନେଇକି ଯିବାର ଏବେ ଟୋଟାଲି ବନ୍ଦ ହେଇଗଲା।
ନାଇଁ, ମୁଁ କ୍ଲିୟର କୋଉଠି ଯାଉଛି। ସେଥିପାଇଁ ମୁଁ କଥା ଠିଆ ହଉଛି।
ପାହାଡ଼ ସେପଟର ପାଣି ବି ଆସିବ।